ପୁଣି ଦେବବ୍ରତ, ପୁଣି କାଠଯୋଡ଼ି। କାଠଯୋଡ଼ି ନଦୀ ଭିତରକୁ ଆଜି ପୁଣି ଜଣେ ଯୁବକ ଡେଇଁ ପଡ଼ିଛନ୍ତି। ବାରଙ୍ଗ ତ୍ରିଶୁଳିଆ ହାଇକୋର୍ଟ ମଝିରେ ଥିବା ସୁଭାଷ ସେତୁ ଉପରୁ ଡେଇଁ ପଡ଼ିଛନ୍ତି ଯୁବକ ଜଣକ। ସେ ଏକ ବାଇକ୍ରେ ଆସି ସୁଭାଷ ସେତୁ ଉପରେ ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଥିଲେ। କାଠଯୋଡ଼ି ନଦୀରେ ସେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଦେବବ୍ରତ ମାଝୀ। ପାରିବାରିକ ଅଶାନ୍ତି ଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜଖବର ଚଳାଇଛି। ଏହା ପୂର୍ବରୁ ଦେବବ୍ରତ ମହାପାତ୍ର ନାମକ ଜଣେ ଯୁବକ କାଠଯୋଡ଼ି ପୋଲ ଉପରୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିଲେ। ସପ୍ତାହକ ପରେ ତାଙ୍କର ମୃତଦେହ ଦେବୀ ନଦୀରୁ ଉଦ୍ଧାର କରାଯାଇଥିଲା। ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି କରିବା ପରେ ଦେବୀ ନଦୀରୁ ଉଦ୍ଧାର କରାଯାଇଥିଲା। ଆଜି ନିଖୋଜ ହୋଇଯାଇଥିବା ଦେବବ୍ରତ ମାଝୀ ତାଙ୍କ ଦ୍ୱାରା ଉତ୍ସାହିତ ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅନୁମାନ କରାଯାଉଛି।
ମା ସାଙ୍ଗରେ ଯାଉଛି।
ସେ କ'ଣ ଅସୁବିଧାରେ ଥିଲା କି? ମୁଣ୍ଡ ଫୁଣ୍ଡ ଦୋଷ ଥିଲା? ମାନସିକ ଦୋଷ ଥିଲା?
ବହୁତ।
ନାଇଁ,
ମୁଣ୍ଡ ଦୋଷ ଥିଲା କି?
ଟେନସନ୍ ଥିଲା।
ଟେନସନ୍ ଥିଲେ।
ବହୁତ ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ପଇସା ପତ୍ର ଅସୁବିଧା ଥିଲା ନା ଆଉ ବାହାଘର ହେଇନି? ବାହାଘର ହେଇନି?
ପ୍ରୋବ୍ଲେମ୍ କିଛି ନାହିଁ।